ପାକିସ୍ତାନର ଦୋମୁହାଁ ନୀତି, ପହଲଗାମ ନିରପେକ୍ଷ ତଦନ୍ତ ନେଇ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ବୟାନ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ କେବେ ବି ତଦନ୍ତରେ ସହଯୋଗ କରିନି ପାକିସ୍ତାନ। ଏପରି କରି ପାକ୍ ସରକାରଙ୍କ ଛତ୍ରଛାୟା ତଳେ ଖୁଲମ ଖୁଲା ବୁଲୁଛି ମୁମ୍ବାଇ ବ୍ଲାଷ୍ଟ ମାଷ୍ଟରମାଇଣ୍ଡ ତଥା ଲସ୍କର ଏ ତୋଏବା ମୁଖ୍ୟ ହାଫିଜ ସଇଦ। ମୁମ୍ବାଇ ବିସ୍ଫୋରଣ, ଉରି, ପଠାନକୋଟ ଏବଂ ପୁଲୱାମା ତଦନ୍ତରେ ସହଯୋଗ କରିନି ଇସଲାମାବାଦ। ଭାରତର କୂଟନୈତିକ କାର୍ଯ୍ୟାନୁଷ୍ଠାନ ପରେ ପହଲଗାମ ଆତଙ୍କବାଦୀ ଆକ୍ରମଣର ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ ପାଇଁ ଭାରତକୁ ପ୍ରସ୍ତାବ ଦେଇଛନ୍ତି ଶହବାଜ ଶରୀଫ। ସବୁ ପ୍ରକାରର ସହଯୋଗ ପାଇଁ ପାକିସ୍ତାନ ପ୍ରସ୍ତୁତ ଥିବା ସେ କହିଛନ୍ତି। ପାକିସ୍ତାନର ଦୋମୁହାଁ ନୀତି ସାମ୍ନାକୁ ଆସୁଛି। ପାକିସ୍ତାନର ଚାଲାକି କାହାକୁ ଅଜଣା ନାହିଁ। ବର୍ତ୍ତମାନ ସମୟରେ ପହଲଗାମ ନିରପେକ୍ଷ ତଦନ୍ତ ନେଇ ପ୍ରଧାନମନ୍ତ୍ରୀ ଶହବାଜ ଶରୀଫଙ୍କ ବୟାନକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ପୂର୍ବରୁ କେବେ ବି କୌଣସି ତଦନ୍ତରେ ସହଯୋଗ କରିନାହିଁ ପାକିସ୍ତାନ। ଏପରି କରି ପାକ୍ ସରକାରଙ୍କ ଛତ୍ରଛାୟା ତଳେ ଖୁଲମ ଖୁଲା ବୁଲୁଛି ମୁମ୍ବାଇ ବ୍ଲାଷ୍ଟର ମାଷ୍ଟରମାଇଣ୍ଡ ତଥା ଲସ୍କର ଏ ତୋଏବାର ମୁଖ୍ୟ ହାଫିଜ ସଇଦ। ମୁମ୍ବାଇ ବିସ୍ଫୋରଣ, ଉରି, ପଠାନକୋଟ ଏବଂ ପୁଲୱାମା ତଦନ୍ତରେ ମଧ୍ୟ ଇସଲାମାବାଦ କେବେ ବି ସହଯୋଗ କରିନାହିଁ।